ଆଜି କୃଷି ଭବନରେ ଗେଟସ ଫାଉଣ୍ଡେସନ ତରଫରୁ ତାଙ୍କର founder and co chairman Mister Bill Gates ଆଉ ତାଙ୍କର ଟିମ୍ ସାଙ୍ଗେ ସବୁମାନେ ଆସିଥିଲେ। ତାଙ୍କର ଇଣ୍ଡିଆର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ବି ଭିଜିଟ୍ କରିଛନ୍ତି। ବେସିକଲି ବିଏମ୍ଜିଏଫ୍ଙ୍କର ପାର୍ଟନରସିପ୍ରେ କିମ୍ବା ତାଙ୍କର ସପୋର୍ଟରେ ଆମେ we are doing lot of IT innovations. ଆମର ଯେମିତି ଆମର କୃଷକ ଓଡ଼ିଶା ଯେଉଁ ଡେଟାବେସ୍ କରାହେଇଛି, ତାପରେ ଗୋ ସୁଗମ ଯେଉଁ ପୋର୍ଟାଲ କରାହେଇଛି, ତାପରେ ତା ଉପରେ ଯେଉଁ ଆମେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ଅକ୍ଷୟ ତୃତୀୟାରେ ଇନଅଗୁରେଟ୍ କରିଥିଲେ, ତାକୁ ସେ ସ୍ପେଶାଲି ଦେଖିବା ପାଇଁ ଆସିଥିଲେ, because ଏଇଟା ପୁରା ଭାରତରେ ଏ ବଢ଼ିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ କମାଣ୍ଡ ସେଣ୍ଟର କୃଷି କ୍ଷେତ୍ରରେ କେଉଁ ରାଜ୍ୟରେ ନାହିଁ। ଏଇଟା ଫର୍ଷ୍ଟ ଅଫ୍ it's kind ଅଛି ଆଣ୍ଡ ତାକୁ ସେ ଦେଖିବା ପାଇଁ ଆସିଥିଲେ। ଆମେ ସେଠି ଆମର ଟିମ୍ ସାଙ୍ଗେ ସେ ଯାଇଥିଲେ, ଆମର ଟିମ୍ ସାଙ୍ଗେ ଆମେ ପ୍ରେଜେଣ୍ଟ ଥିଲୁ। Principal Secretary Agriculture and Principal Secretary Fisheries and Animal Husbandry ଥିଲେ। ଆମେ ସେ ପୁରା ଡିଟେଲିଂ ହେଲା, ଆମ ଟେକ୍ନିକାଲ ଟିମ୍ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଲେ how this is helping farmers, କେମିତି ଆମେ ଏମର୍ଜେନ୍ସି ରେସ୍ପନ୍ସ ଇମିଡ଼ିଏଟଲି କରିପାରୁଛୁ, କି ଯଦି ପେଷ୍ଟ ହେଲା କି ଡ୍ରଟ୍ ହେଲା କି କିଛି ଫ୍ଲଡ୍ କଣ୍ଡିସନ୍ ଆସିଲା, ଆମେ ଚାଷୀମାନଙ୍କ ପାଖରେ କେମିତି ପହଞ୍ଚୁଛୁ, ଆମେ ନିଜେ ସ୍କିମ୍ସକୁ କେମିତି ତାକୁ ସୁପରଭାଇଜ୍ କରୁଛୁ, ମନିଟରିଂ କେମିତି କରୁଛୁ, ପ୍ଲସ୍ ଆମେ ଫିଡ଼ବ୍ୟାକ୍ସ କେମିତି ନେଉଛୁ और ଆମେ ପଲିସି ମଡ଼ିଫିକେସନ୍ସ କେମିତି କରୁଛୁ। ତାହା ସାଙ୍ଗେ ସାଙ୍ଗେ ଆମେ ସେ ବହୁତ କ୍ୱେଶ୍ଚନ୍ ବି ଆମକୁ ପଚାରିଛନ୍ତି କି କେମିତି ଆମେ ଅନ୍ୟ ଅନ୍ୟ ଡେଟାବେସ୍ ସାଙ୍ଗେ ଫାର୍ମର ଡେଟାବେସ୍ ଇଣ୍ଟିଗ୍ରେଟ୍ କରିବୁ, କେମିତି ଚାଷୀମାନେ ଅଗର ଆହୁରି ଅଧିକା ଫାଇଦା ପାଇବେ। ପ୍ଲସ୍ ଦୁଇଟା ଆମର ଚାଷୀ ଭଉଣୀମାନେ ଆସିଥିଲେ, ତାଙ୍କର ସାଙ୍ଗେ ବି ସେ ଇଣ୍ଟରାକ୍ସନ୍ କରିଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ନେଇଛନ୍ତି, କେମିତି ସେମାନେ ବେନିଫିଟ୍ ପାଉଛନ୍ତି କିମ୍ବା ଭବିଷ୍ୟତରେ ପାଇବେ। And then he visited Millet Shakti Cafe and ଦେଖିଲେ କି କେମିତି ମିଲେଟ୍ ପ୍ରଡକ୍ସନରେ କିମ୍ବା ମିଲେଟ୍ ପ୍ରମୋସନରେ ଓଡ଼ିଶା ଗୋଟେ ପାଇନିୟର, ଅଗ୍ରଣୀ ରାଜ୍ୟ ବଢ଼ିଆ ବାହାରିଛି। So it was a very good visit and ବହୁତ ଭଲରେ ସବୁ ଭିଜିଟ୍ଟା କନକ୍ଲୁଡ଼ ହେଇଛି। ଅଛି ଏମ୍ୟୁ ତାଙ୍କର ସାଙ୍ଗେ ଟେକ୍ନିକାଲ ସପୋର୍ଟ ଏ ସବୁ ପ୍ରୋଭାଇଡ଼ କରିବା ପାଇଁ ଆଣ୍ଡ ତାପରେ ଆମର ତାଙ୍କର ଟେକ୍ନିକାଲ ଟିମ୍, ଆମର ଟେକ୍ନିକାଲ ଟିମ୍ ବସିବ କି କୋଉ କୋଉ ଏରିଆ ଅଛି ଯେଉଁ ଜାଗାରେ ଆମେ କିଛି କରିପାରିବା ଆଣ୍ଡ ଦେନ୍ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଯେଉଁ ବି କରାଯିବ, with approval of the state government ଆମେ ଆଗକୁ ନେବୁ। He and his team was very happy and जो बढ़िया से क्वेश्चन କରିଛନ୍ତି, ଚାଷୀମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିଛନ୍ତି, ତାପରେ ଡେମୋ ଦେଖିଛନ୍ତି, जो ବି IT intervention କରାହେଇଛି ସବୁ ଦେଖିକରି he was very happy and he has also suggested କି और କେମିତି ତାକୁ ଇମ୍ପ୍ରୁଭ୍ କରିହେବ। They provide us technical support. Development ଆମେ ନିଜେ କରୁଛୁ और ରାଜ୍ୟ ସରକାରଙ୍କର ସବୁ ଇଏ ଅଛି, ସେ ଆମକୁ ଟେକ୍ନିକାଲ ସପୋର୍ଟ ଦିଅନ୍ତି। କେମିତି ଧରନ୍ତୁ ଗୋ ସୁଗମ ଆମେ କଲୁ। ଗୋ ସୁଗମ ବେସିକଲି ଅଛି କି जो ବି ଆମର ଏଗ୍ରିକଲଚର ସର୍ଭିସେସ୍ ଅଛି, ସବୁ ଗୋଟେ ଗୋଟେ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଦିଆଯିବ। ଆମେ ଡାଟାବେସ୍ କଲୁ, ତାପରେ ଆମେ ଯେମିତି digital crop survey last year ଚାରିଟା ଜିଲ୍ଲାରେ କଲୁ, ଏବେ ଆମେ କେମିତି ସବୁ ଜିଲ୍ଲାରେ କରିବୁ, ସୋ that ଚାଷୀମାନେ ଆକ୍ଚୁଆଲି କ'ଣ ପ୍ରଡକ୍ସନ୍ କରୁଛନ୍ତି, କ'ଣଟା କ୍ରପ୍ କରୁଛନ୍ତି, କେଉଁ ଚାଷ କରୁଛନ୍ତି, ତାହାର ପୁରା ଫୁଟପ୍ରିଣ୍ଟ ଆମର ପାଖରେ ରହିବ ଆଣ୍ଡ ଆକର୍ଡିଂଲି ଆମେ ତାଙ୍କୁ ଆଡ଼ଭାଇଜରୀ ଦେଇପାରିବୁ। ସେ କ୍ୱେଶ୍ଚନ୍ ଆମକୁ ବହୁତ ତାଙ୍କର ଆମ ଟେକ୍ନିକାଲ ଟିମ୍ରେ ପଚାରିଲେ କି ଇନପୁଟ୍ ସପ୍ଲାଇ ହେଉଛି, ଇନପୁଟ୍ ସପ୍ଲାଇକୁ ଆମେ କେମିତି ମନିଟର କରିବା, କିଏ କୋଉ ସିଡ୍ ପାଇଲା, ସେଇ ହିସାବରେ ଗୋ କଲା, କିଏ କ'ଣ ଫର୍ଟିଲାଇଜର ନେଲା। ତ ସବୁକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଅଲରେଡ଼ି ଆମେ ଗୁଡ଼ାଏ ପଦକ୍ଷେପ ନେଇଛୁ ଆଣ୍ଡ ଯେଉଁ ବି ତାଙ୍କ ଟେକ୍ନିକାଲ ଟିମ୍ର ସଜେସନ୍ସ ଥିବ କି ୱାର୍ଲଡ ୱାଇଡ୍ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଥିବ, ଆମେ ନିଜେ ଇଣ୍ଟରଭେନସନ୍ ଭିତରେ ଧୀରେ ଧୀରେ ସବୁ ଆଣିବୁ।
Mister Bill Gates, the co-founder of Microsoft and philanthropist, ସେ ଆଜି କୃଷି ଭବନ ପରିଦର୍ଶନରେ ଆସିଥିଲେ। ଗଲା 2017 ମସିହାରୁ କୃଷି ବିଭାଗ ସହିତ ଗେଟସ ଫାଉଣ୍ଡେସନର ଚୁକ୍ତିନାମା ହେଇଥିଲା, ଯେଉଁଥିରେ କି ଆଡାପ୍ଟ ଡିସିଜନ୍ ସପୋର୍ଟ ସିଷ୍ଟମ୍ ଚାଲୁଥିଲା, ଯେଉଁଥିରେ କି ଆମେ information flow has been very smooth ଏବଂ ଆମେ ତାକୁ ନେକ୍ସଟ ଲେଭେଲକୁ ନେଇକି ଏବେ କୃଷି ସମୀକ୍ଷା କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ ଗଲା ଅକ୍ଷୟ ତୃତୀୟା ଦିନ। ତାର ଯେଉଁ ସକ୍ସେସ୍ ଷ୍ଟୋରି ଅଛି ଏବଂ ଯେଉଁ ଇନଫର୍ମେସନ୍ ଫ୍ଲୋ ସିମଲେସଲି ଚାଲିଛି, କୃଷକମାନଙ୍କ କଲ୍ୟାଣରେ କିଭଳି ଭାବରେ ଲାଗୁଛି, ତା ଉପରେ ସେ ଡିଟେଲ ବୁଝି ପଚାରିଥିଲେ ଏବଂ ତାଙ୍କୁ ଆମେ ପ୍ରେଜେଣ୍ଟେସନ୍ କରିଥିଲୁ। ଅନେକ କ୍ୱେଶ୍ଚନ୍ସ ବି ପଚାରିଥିଲେ, କିଭଳି ଭାବରେ ସେଟା କାମ କରୁଛି, କିଭଳି ଭାବରେ ତାକୁ ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ। ତା ଉପରେ ମୁଁ ସୂଚନା ଦେଇକି କହିବି, ମୁଁ ଆପଣଙ୍କୁ ଉଦାହରଣ ଦେଇକି କହିବି। ଆଗରୁ ଆପଣ ଦେଖିଥିବେ ଚକଡ଼ା ପୋକ ଲାଗିଲା, କୃଷିମାନଙ୍କ ଉପରେ କୃଷକମାନଙ୍କର ଚିନ୍ତା ରହୁଥିଲା। କାହିଁକି ଆମର ଯେତେବେଳେ ବି କୌଣସି ପେଷ୍ଟ ଇନସିଡେନ୍ସ ହେଉଛି, ପେଷ୍ଟ ସର୍ଭେଲେନ୍ସ ସିଷ୍ଟମ୍ ଆମେ ମୋବାଇଲ ଆପ୍ଲିକେସନରେ ଆମେ ସାଙ୍ଗେ ସାଙ୍ଗେ ପାଉଛୁ। ଆମର ଅଫିସର କିମ୍ବା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ସିଧାସଳଖ ଭାବରେ ଚାଷୀଙ୍କ କ୍ଷେତରେ ପହଞ୍ଚି ଯାଉଛନ୍ତି। କେହି ସେଥିରେ ଠକି ପାରିବେ ନାହିଁ, କାରଣ ଆମର ଜିଓ ରେଫରେନ୍ସ ଫଟୋଗ୍ରାଫ କିମ୍ବା ଯେଉଁ ଟାଇମ୍ ଷ୍ଟାମ୍ପିଂ ରହୁଛି, ସେଥିରେ ଶୀଘ୍ର ସେମାନେ ସମାଧାନର ଆମେ ବାଟ ଖୋଜୁଛୁ।
ଏବଂ ବିଭାଗ ତରଫରୁ ବି ଆମର ରେସ୍ପନ୍ସ ଟାଇମ୍ସ ବହୁତ ସୁନ୍ଦର ରହୁଛି, ତାକୁ ସେ ଆପ୍ରିସିଏଟ୍ କରିଥିଲେ। ଆମର ଯେଉଁ କୃଷକ ଓଡ଼ିଶା ଡେଟାବେସ୍ ଅଛି, ଆପଣମାନେ ଜାଣିଥିବେ, ପାଖାପାଖି 70 ଲକ୍ଷରୁ ଅଧିକ ଚାଷୀମାନଙ୍କର ରେଜିଷ୍ଟ୍ରି ଆମ ପାଖରେ ଅଛି ଏବଂ ସେଇଥିରୁ ଆମ କୃଷି ଜରିଆରେ ଆମେ କଷ୍ଟମାଇଜ୍ଡ ଆଡ଼ଭାଇଜରୀ ସର୍ଭିସ୍ ଦେଉଛୁ। ଧରି ନିଅନ୍ତୁ, ଏବେ ଆମର ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ଇନିସିଏଟିଭ୍ ଆମେ କରୁଛୁ ଆକ୍ରସ୍ ଦ ଷ୍ଟେଟ୍। ସେଇଥିରେ ଜଣେ ଯଦି ସୋରିଷ ଚାଷୀ ଅଛନ୍ତି, ତାଙ୍କୁ ସୋରିଷ ଚାଷ ସମ୍ବନ୍ଧରେ ସୂଚନା ତାଙ୍କ ମୋବାଇଲ ଫୋନ୍କୁ ଯିବ ଏବଂ ସେଇ କଣ୍ଟେଣ୍ଟ ଯେଉଁଟା କ୍ରିଏସନ୍ ହେଉଛି, ସେଟା ବି ଗୋଟେ ଟିମ୍ ଅଫ୍ ଏକ୍ସପର୍ଟସ୍ କରୁଛନ୍ତି। ଆମ ଅଧିକାରୀମାନେ, ଓୟୁଏଟିର ଡିନ୍ ଏବଂ ଅଲଗା ଏକ୍ସପର୍ଟସ୍ ମାନେ ତାକୁ ବନାନ୍ତି। ଯଦି କୌଣସି ଚାଷୀଙ୍କର କିଛି ଦରକାର ପଡ଼ୁଛି, ସେ ସିଧାସଳଖ ଭାବରେ କଲ୍ ସେଣ୍ଟରକୁ ଫୋନ୍ କରିପାରିବେ। 155333ରେ ଫୋନ୍ କଲେ ସେ ତା ବିଷୟରେ ସୂଚନା ପାଇପାରିବେ। ଯଦି କାହାରି କିଛି ଆହୁରି ପ୍ରୋବିଂ କ୍ୱେଶ୍ଚନ୍ସ ଥାଏ, ଯେଉଁଟାକି ଆମ କଲ୍ ସେଣ୍ଟରର ପର୍ସନଙ୍କ ପାଖରେ ନାହିଁ, ତାହେଲେ ଆମେ ଏକ୍ସପର୍ଟସର ବି ଭ୍ୟୁ ନେଇକି ତାଙ୍କ ପାଖକୁ ଆମେ ଯିବୁ। ତାକୁ ଆମେ ରେକର୍ଡ଼ କରିକି ରଖୁଛୁ, ଯଦ୍ୱାରା କି କୌଣସି ହିସାବରେ ତାର ଆମେ ଟ୍ରାକ୍ କରିପାରିବୁ। ୟା ଉପରେ କୃଷକ ଓଡ଼ିଶା ଡେଟାବେସ୍ର ଆମେ କିଭଳି ଭାବରେ ବ୍ୟବହାର କରୁଛୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ, କାଳିଆ ଯୋଜନା ହେଉ, ଫାର୍ମ ମେକାନାଇଜେସନ୍ ହେଉ କିମ୍ବା ଯେକୌଣସି ଯୋଜନା ହେଉ, ଆମର ସିଧାସଳଖ ଚାଷୀମାନଙ୍କ ପାଖରେ ସେଇ ସୁବିଧା ପହଞ୍ଚୁଛି। ସୋ ଯେଉଁ by using the digital agriculture tools ଆମେ ଚାଷୀମାନଙ୍କର ସ୍ୱାର୍ଥରେ ଯେଉଁ ଲଗେଇ ପାରୁଛୁ, ତାକୁ Mister Bill Gates appreciated that initiative ଏବଂ ସେ କିଛି ମହିଳା ଚାଷୀମାନଙ୍କ ସହିତ ବି ବାର୍ତ୍ତାଳାପ କଲେ, ଯେଉଁମାନେ କି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସ୍ୱାବଲମ୍ବୀ ହେଇଛନ୍ତି। ତାଙ୍କ ସହିତ ବାର୍ତ୍ତାଳାପ କଲେ। ତାପରେ ଗୋଟେ ଆମ ଟିମ୍ମାନଙ୍କ ସହିତ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ହେଲା। ମିଲେଟ୍ ମିଶନ ସେ ପରିଦର୍ଶନ କଲେ ଏବଂ ବହୁତ ଖୁସି ବି ହେଲେ ଏବଂ ଆମେ ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ଇନିସିଏଟିଭ୍ସ ବିଷୟରେ ବି ଅବଗତ କରାଇଲୁ। ତାଙ୍କୁ ଯେତେବେଳେ ମିଲେଟ୍ ମିଶନ ସମ୍ବନ୍ଧରେ ଆମେ ଅବଗତ କରାଇଲୁ, ମୁଁ ତାଙ୍କୁ କହିଥିଲି, ଆପଣ ଯେମିତି ମାଇକ୍ରୋସଫ୍ଟ ଫାଉଣ୍ଡ କଲାବେଳକୁ ଆପଣ ଚିନ୍ତା ରଖିଥିଲେ ଯେ you reach out to every home and every desk, ଆମେ ମିଲେଟ୍ସକୁ ବି we want through millets we want to reach to every home and every plate, ସମସ୍ତଙ୍କ ଖାଦ୍ୟ ଥାଳିରେ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ। So he very well appreciated that ଏବଂ ଆମ ସହିତ ଇଣ୍ଟରାକ୍ସନ୍ସ ବହୁତ ସୁନ୍ଦର ଥିଲା and he encouraged all of us that ଆମର ଯେତେ ବି ଓଡ଼ିଶା ସରକାର ଯେଉଁ ନୂଆ ନୂଆ ସିଷ୍ଟମ୍ ବା ଟୁଲ୍ ବ୍ୟବହାର କରୁଛନ୍ତି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ରାଜ୍ୟ କିମ୍ବା କେନ୍ଦ୍ର ସରକାର ବି ତାକୁ ଗ୍ରହଣ କରୁଛନ୍ତି। So we were very happy and kind of very humble to receive his encouragement. ଆମର କୃଷି ସମୀକ୍ଷା କେନ୍ଦ୍ର ବା ତାକୁ ଯଦି ଇଂରାଜୀରେ ଆମେ କହିବା Integrated Command and Control Centre ଯେଉଁ ଅଛି, ତାର ଯାହା ଆଜିକା ଦିନରେ ଚାଲିଛି ତାକୁ ସେ ପଚାରି ବୁଝିଥିଲେ and he gave some suggestions also. ସେ କହିଲେ ଯେ ରିମୋଟ୍ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ୍ସ ଯେଉଁଟା ଏଗ୍ରିକଲଚର ସେକ୍ଟରରେ ହେଇପାରିବ, ତା ଉପରେ ଦୃଷ୍ଟି ଦେବା ପାଇଁ ଆମକୁ ପରାମର୍ଶ ଦେଲେ and we would definitely take his very meaningful suggestions in the policy space. ଆମର ସେଟା ସରକାରଙ୍କ ସହିତ ସେ ଯାହା ବି ଚୁକ୍ତିନାମା କରିବେ। ଆମ ବିଭାଗ ତରଫରୁ କୃଷି ବିଭାଗ ପ୍ରଥମ କରି ଆମେ ଏଇ ଚୁକ୍ତିନାମା କରିଥିଲୁ ଏବଂ ଯାହା ଚୁକ୍ତିନାମା ଅନୁସାରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ହେବା କଥା, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ଜିନିଷ ସେ ଆପ୍ରିସିଏଟ୍ କଲେ ଯେ ଆମେ ଗୋଟେ ପ୍ରୋଜେକ୍ଟ ହୁଏତ ଗେଟସ ଫାଉଣ୍ଡେସନ୍ ଫଣ୍ଡିଂ କରିଛି, କିନ୍ତୁ ସବୁଦିନ ପାଇଁ କେହି କୌଣସି ଫିଲାନ୍ଥ୍ରପିଷ୍ଟ କିମ୍ବା ଫଣ୍ଡିଂ ଏଜେନ୍ସି ସବୁ ଡୋନର ସବୁଦିନ ପାଇଁ ଦେବେ ନାହିଁ। ଓଡ଼ିଶା ସରକାର perhaps is one of the few states ଯେ ପ୍ରୋଜେକ୍ଟ ସରିଗଲା ପରେ ଆମେ ତାକୁ ଗୋଟେ ସ୍କିମ୍ ଆକାରରେ ନେଉଛୁ। ମୁଁ ଉଦାହରଣ ସ୍ୱରୂପ କହିବି, ମଣ୍ଡି ପ୍ରୋଜେକ୍ଟ ଆମର ଗେଟସ ଫାଉଣ୍ଡେସନ୍ ସହାୟତାରେ ନବରଙ୍ଗପୁର ଜିଲ୍ଲାରେ ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ମୁଖ୍ୟମନ୍ତ୍ରୀ ମକା ମିଶନ ହିସାବରେ ଗୋଟେ ସ୍କିମ୍ରେ ରୂପାନ୍ତରଣ କରିଛୁ। ଠିକ୍ ସେଇଭଳି ଅଲଗା ଏଫପିଓ ସ୍କିମ୍ରେ ବି ଆମେ କରିଛୁ। ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର, ଯେଉଁ ଭେଜିଟେବୁଲ୍ସ କଲ୍ଟିଭେସନ୍ ପାଇଁ ଆମେ ରାଜ୍ୟରେ ବିଭିନ୍ନ ଜାଗାରେ କ୍ଲଷ୍ଟର ମୋଡ଼ରେ କରୁଛୁ, ଏଫପିଓ ମାନଙ୍କୁ ଇନଭଲ୍ଭ କରିକି, ପ୍ରଡ୍ୟୁସର୍ସ ଗ୍ରୁପ୍ସ ମାନଙ୍କୁ, ମିଶନ ଶକ୍ତି ଗ୍ରୁପ୍ସ ମାନଙ୍କୁ। He was very appreciative of these efforts ଏବଂ ଆମେ ତାଙ୍କୁ ସୂଚନା ଦେଲୁ ଯେ ଆମେ ଆପଣଙ୍କ ଫଣ୍ଡିଂ ସପୋର୍ଟରେ ହୁଏତ ଷ୍ଟାର୍ଟ କରିଥିଲୁ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ସ୍କିମ୍ ଆକାରରେ ତାକୁ ନେଉଛୁ। So the entire team was appreciative that Government of Odisha ଏମିତି ଭଲ ମଡେଲ୍ସକୁ ବା ପାଇଲଟ୍ସକୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କିମ୍ ଆକାରରେ ଗ୍ରହଣ କରୁଛନ୍ତି। ସେଟା ମେଜ୍ ର ପ୍ରମୋସନ୍ ପାଇଁ ସେଇ ସ୍କିମ୍ ହେଇଥିଲା, ମଣ୍ଡି ପ୍ରୋଜେକ୍ଟ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମୁଖ୍ୟମନ୍ତ୍ରୀ ମକା ମିଶନ ହିସାବରେ ଆମେ ସ୍କିମ୍ ଆକାରରେ ନେଇଛୁ। He had this was a formal visit, courtesy visit. ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବ, ଆମେ ବିଭାଗ ତରଫରୁ ଫାଉଣ୍ଡେସନ୍ ସହିତ ଯୋଗସୂତ୍ର ରକ୍ଷା କରିବୁ। କୃଷି ଉତ୍ପାଦର ମାନ ବୃଦ୍ଧି ଉପରେ ଆମେ ନିଶ୍ଚିତ ଭାବରେ ସଚେତନ ଅଛୁ। ତା ପାଇଁ ଆମେ ଗୋଟେ ସୁପର ଆଡ଼ଭାଇଜରୀ ପୋର୍ଟାଲ କରୁଛୁ, ଯେଉଁଥିରେ କି private sector also will be joining. ଆମେ ସେଇ ପ୍ରକ୍ରିୟାରେ ଅଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଟା ବି that will also become a model for us and also for rest of the country.